ବିଜେଡିର ଲୋକସଭା କ୍ଷେତ୍ରୱାରୀ ସମୀକ୍ଷା ବୈଠକ। ନବୀନ ନିବାସରେ ଆଜି 5 ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ଦଳର ସୁପ୍ରିମୋ। ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଜଗତସିଂହପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ହେଉଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏହା ସହିତ ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା, ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ନିର୍ବାଚନରେ ବିଜେଡିର ସଂସଦୀୟ କ୍ଷେତ୍ରରେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେଉଛି। ପ୍ରଥମେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଛି। ଏହି ବୈଠକରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା, ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା ହୋଇଛି। ବୈଠକରେ ବଣେଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେଡି ନେତା ମଙ୍ଗଳା କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ ରୋହିତ ପୂଜାରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସବୁ ସିଟ୍ରେ କେମିତି ଜିତିବୁ ତା ଉପରେ ଆଲୋଚନା ହେଲା। ଲୋକସଭାରୁ କିଏ ଲଢ଼ିବେ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ମଲ୍ଲିକ ଯୋଡ଼ି ହେଉଛନ୍ତି। ସରୋଜ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ପୁରା କ୍ଷେତ୍ରୱାରୀ ସମୀକ୍ଷା ବୈଠକ। ପୂର୍ବରୁ ଯଦି ଦେଖିବା ଅନେକ କ୍ଷେତ୍ରରେ ଆପଣ ଯେମିତି କୋରାପୁଟ, ନବରଙ୍ଗପୁର କଥା କୁହନ୍ତୁ କିମ୍ବା ଏପଟେ ଅନେକ ସଂସଦୀୟ କ୍ଷେତ୍ରଗୁଡ଼ିକ ଆଲୋଚନା ହୋଇଛି ଏଗୁଡ଼ିକ, କିନ୍ତୁ ଆଜି ଯାହା ରହୁଛି ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, କଟକ ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ସମୀକ୍ଷା ବୈଠକ। ସମ୍ବଲପୁର, ଢେଙ୍କାନାଳ ଏବଂ ସୁନ୍ଦରଗଡ଼, କଟକ ଏସବୁ ଜାଗାରେ ଯେଉଁ ଜାଗାରେ ପକଡ଼ ନାହିଁ ବିଜେଡିର, ସେସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଚାଲିଛି। କେମିତି ଆଗକୁ 21ରୁ 21 ଆସନ ବିଜେଡି ହାତେଇବ ତାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। କିଭଳି ଦେଖୁଛନ୍ତି ସମୀକ୍ଷା ବୈଠକକୁ, କିଏ କିଏ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ?
ନିହାତି ଭାବରେ ମନିକା, ଦେଖନ୍ତୁ, ସକାଳୁ ପ୍ରଥମେ ସମ୍ବଲପୁର ସଂସଦୀୟ କ୍ଷେତ୍ର ବୈଠକ ବସିଥିଲା ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ବୈଠକ ସରିଯାଇଛି ଏବଂ ସରିବା ପରେ ରୋହିତ ପୂଜାରୀ ଯେଉଁ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କର, ଗ୍ରାସରୁଟ୍କୁ ଯାଅ, ଲୋକଙ୍କ ସହିତ ଯୋଡ଼ି ହୁଅ। କିନ୍ତୁ ଗୋଟେ ପ୍ରଶ୍ନ ପଚରାଯାଇଥିଲା ଏମ୍ପି ସେଠି କାହାକୁ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସିଧାସଳଖ ରୋହିତ ପୂଜାରୀ କହିଛନ୍ତି। ଆପଣ ଜାଣିଛନ୍ତି ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭାରୁ 4ଟି ବିଧାନସଭା ଆସନ ବିଜେଡି ଅକ୍ତିଆର କରିଥିଲା ଏବଂ 3ଟି ବିଜେପି ଖାତାକୁ ଯାଇଥିଲା ଏବଂ ଏମ୍ପି ସିଟ୍ଟି ମଧ୍ୟ ବିଜେପି ଖାତାକୁ ଯାଇଥିଲା। ଏବଂ ବର୍ତ୍ତମାନ ସେଠି ଯାହା ସିନାରିଓ ଆସୁଛି ଏବଂ ସେଠି କେମିତି ବିଜେଡି ଏମ୍ପିରେ କେମିତି ବିଜୟ ଲାଭ କରିବ, ଏହା ସହିତ 7କୁ 7 ବିଧାନସଭା କିଭଳି ଦଖଲ କରିବ ବିଜେଡି, ତାକୁ ନେଇକି ଗୋଟେ ବଡ଼ ଧରଣର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତି ହୋଇଛି ନବୀନ ନିବାସରେ ବୋଲି ଯାହା ସୂଚନା ମିଳୁଛି। ଏବଂ ସମ୍ବଲପୁରକୁ ଦଳ ବର୍ତ୍ତମାନ ସମୟରେ ଫୋକସ୍ କରୁଛି ଏବଂ ସମ୍ବଲପୁରରେ କେମିତି 7ରୁ 7 ବିଧାନସଭା ଆସନ ଆସିବ ବିଜେଡି ଖାତାକୁ ସେ ନେଇ ମଧ୍ୟ କସରତ କରାଯାଇଛି ଏବଂ ନେତାଙ୍କୁ ମଧ୍ୟ ସିଗ୍ନାଲ ଦିଆଯାଇଛି ଯେ ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ ଏବଂ ଅଧିକରୁ ଅଧିକ ଭୋଟ ମାର୍ଜିନରେ ବିଜୟ ଲାଭ କିଭଳି କରିବେ ସେ ନେଇ ରୋଡମ୍ୟାପ୍ ତିଆରି କରନ୍ତୁ। ଏହାପରେ ଦେଖିବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟ ବୈଠକ ଚାଲିଛି। ଏହାପରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ବର୍ତ୍ତମାନ ବୈଠକ ଜାରି ରହିଛି। ସୁନ୍ଦରଗଡ଼ ଦେଖିବେ ଯିଏ ପ୍ରାର୍ଥୀ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ବିଜେଡିରୁ ଯେଉଁ କଥା କୁହାଯାଏ, ଯିଏ ଆଶାୟୀ ଅଛନ୍ତି ଦିଲ୍ଲୀପ ତିର୍କୀ, ସେ ମଧ୍ୟ ଲୋକସଭା ଲଢ଼ିବା ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି, ସେ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଏହା ସହିତ ସୁନ୍ଦରଗଡ଼ ଏମ୍ପି ସେଗମେଣ୍ଟଟା ଯଦି ବା ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଥିଲା ଏବଂ ବିଜେଡି ଚାହୁଁଛି ଯେ ସୁନ୍ଦରଗଡ଼ର ସେ ଆସନକୁ କିଭଳି ଭାବରେ ପୁଣି ଥରେ ନିଜ କବ୍ଜାକୁ ଆଣିବା ପାଇଁ, ସେ ନେଇ ମଧ୍ୟ ଜୋରଦାର ପ୍ରୟାସ କରାଯାଉଛି। ଏବଂ ସବୁ ବିଧାନସଭା ସଂସଦୀୟ କ୍ଷେତ୍ରର ଯେଉଁମାନେ ଆଶାୟୀ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଢେଙ୍କାନାଳର ଯଦି ବା ଏମ୍ପି ସିଟ୍ ବିଜେଡି ହାତରେ ରହିଛି, କିନ୍ତୁ ଢେଙ୍କାନାଳକୁ ଆହୁରି କେମିତି ସୁଦୃଢ଼ କରାଯିବ ଦଳକୁ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ କିଭଳି ବିଜେଡି ସବୁ ବିଧାନସଭା ନିର୍ବାଚନ ବାଜିମାତ କରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି।
ନିଶ୍ଚୟ।
ଅପରାହ୍ନରେ କଟକ ଜଗତସିଂହପୁରର ସଂସଦୀୟ କ୍ଷେତ୍ର ରିଭ୍ୟୁ କରିବା ନେଇ ଗୋଟେ ବଡ଼ ଗୋଟେ ଚର୍ଚ୍ଚା ହେଉଛି ଏବଂ କଟକର ବିଶେଷ କରି ଏଇଥିପାଇଁ ଫୋକସ୍ କରାଯାଉଛି ଯେ ନିକଟରେ ଭର୍ତ୍ତୃହରି ମହତାବ ଯିଏ ବିଜେଡିର 6 6 ଥର ସାଂସଦ ଥିଲେ, ସେ ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ହେଉଛି।
ହୁଁ ହୁଁ ହୁଁ
ଏବଂ ସବୁଠୁ ବଡ଼ ଚର୍ଚ୍ଚା ସଂତୃପ୍ତ ମିଶ୍ରଙ୍କ ନାଁ ହେଉଛି, ଯିଏ ନିକଟରେ ଜଣେ ବିଶିଷ୍ଟ କର୍ପୋରେଟ ଜଗତର ଶିଳ୍ପପତି, ସେ ମଧ୍ୟ ବିଜେଡିରେ ଜଏନ୍ କରିଛନ୍ତି।
ହୁଁ ହୁଁ ହୁଁ
ଅର୍ଥାତ୍ କଟକରେ ହୁଏତ ତାଙ୍କୁ ଲୋକସଭା କ୍ୟାଣ୍ଡିଡେଟ୍ ବିଜେଡି କରିପାରେ ବୋଲି ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। ହୁଏତ ଅପରାହ୍ନରେ ସଂତୃପ୍ତ ମିଶ୍ରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳୁଛି ନା ନାହିଁ ତାହା ମଧ୍ୟ ସମୟ କହିବ। ଜଗତସିଂହପୁରକୁ ନେଇକି ମଧ୍ୟ ଦଳ ଫୋକସ୍ କରୁଛି ଅଧିକ। ଜଗତସିଂହପୁରରେ ଦଳ କାହାକୁ ପ୍ରାର୍ଥୀ କରିବ, ରାଜଶ୍ରୀ ମଲ୍ଲିକ ବର୍ତ୍ତମାନ ସମୟରେ ରିପିଟ୍ କରୁଛି ନା ସେଠି ଆଉ କାହାକୁ ନୂଆ ଚେହେରା ସାମ୍ନାକୁ ଆଣୁଛି, ତାକୁ ନେଇକି ଗୋଟେ ମାନସ ମନ୍ଥନ କରାଯିବ।
ଓକେ।
ଏଭଳି ଭାବରେ ଦେଖିବେ ଲଗାତାର ସଂସଦୀୟ କ୍ଷେତ୍ରରେ ସମୀକ୍ଷା ଚାଲିଛି।
ଅର୍ଥାତ୍ ସରୋଜ, ବରିଷ୍ଠତା ଭିତ୍ତିରେ ସ୍ଥାନ ମିଳୁଛି, ଅଭିଜ୍ଞତା ଦୃଷ୍ଟିକୋଣରୁ କି ସରପ୍ରାଇଜ ଆସୁଛି କି ନବାଗତଙ୍କୁ ସ୍ଥାନ ମିଳୁଛି, ଯେଉଁମାନେ ବର୍ତ୍ତମାନ ନୂଆ କରି ମିଶିଛନ୍ତି ଦଳରେ, ଏସବୁ ଚିତ୍ର ସ୍ପଷ୍ଟ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ୟାକୁ ନେଇକି କୌଣସି ପ୍ରକାର ଇସାରା ଦିଅନ୍ତି।
ଏହାରି ଭିତରେ।
ତେଣୁ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ତ ଜାରି ରହିଛି ଅନେକ।
ପର୍ଯ୍ୟାୟରେ ସମୀକ୍ଷା ବି ଚାଲିଛି। ବିଜେଡିର କ୍ଷେତ୍ରୱାରୀ ସମୀକ୍ଷା ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସରୋଜ ମଲ୍ଲିକ ଯୋଡ଼େଇଥିଲେ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ଲୋକ ଆଭିମୁଖ୍ୟ କାର୍ଯ୍ୟକ୍ରମ, ସେଟା ଯେମିତି କେମିତି ଲୋକଙ୍କ ପାଖକୁ ସେ ମେସେଜ ଯାଇଛି କି ନାହିଁ, ସେସବୁ ବିଷୟରେ ଆମେ ଆଲୋଚନା ହେଲା ଏବଂ ଆମେ ଆଗକୁ କ'ଣ ସବୁ କରିବୁ, ଯେମିତି ନିର୍ବାଚନରେ ଯେମିତି ଆମେ ଯାହା ଭାବୁଛୁ ଏଥର ଆମର ସମ୍ବଲପୁର ସଂସଦ ଆମେ ଏଥର ବିଜୁ ଜନତା ଦଳ ଜିତିବ ଏବଂ ଆମର 7ଟା ଯାକ ବିଧାନସଭା କେମିତି ଜିତିବୁ ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ଆମେ ମୋ ଦୃଢ଼ ବିଶ୍ୱାସ ଆମେ ଜିତିବୁ ବୋଲି।